ବାହାରକୁ ନେଇକି ଯିବୁ ବାହାର। ସେ କହିଲା, ତମେ କାହିଁ ବାହାରକୁ ନେଇକି ଯିବ, ଏଠି କ'ଣ ଟ୍ରିଟମେଣ୍ଟ ନାହିଁ? ଆମର ହ୍ୟୁମାନ ସାଗର କ'ଣ ଦରିଦ୍ର? ହେ, ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେ ନାହିଁ। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ୍ କଲୁ, ସେଇଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ। ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କ'ଣ କହିବି? ମୁଁ ମାଉସୀ, ମୁଁ ଟିଟଲାଗଡ଼ରୁ ଆସିଛି। ମୁଁ ଯେତେ ଦିନ ଏଠି ରହିଲି, 15 ଦିନ ଖଣ୍ଡେ, ମୋ ପୁଅର ଦେହ ଅସୁସ୍ଥ ଅଛି, ମୁଁ ସେଥିଲାଗି ଆସିଥିଲି। ମୁଁ ଯୋଉ ଦିନଠୁ ଆସିଛି, ସେଇ ଦିନଠୁ ମୁଁ ଦେଖୁଛି, ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ। ଏତେ କଟକରୁ ରାଉରକେଲା କେତେ ବାଟ, କଟକରୁ ରାଉରକେଲା ନେଇକି ଗଲେ, ରାଉରକେଲାରୁ ସେଇଦିନ ଫେରେଇକି ଆନ୍ଧ୍ରା ବର୍ଡରରେ ତାର ଶୋ। ଏତେ ଘଣ୍ଟା ସଫର କରିପାରିବ ଅସୁସ୍ଥ ଲୋକ?
କାହାକୁ ଦୋଷ ଦଉଛନ୍ତି?
ହାଁ? ଦୋଷ ଆପଣ ପଚରାନ୍ତୁନି, ନାନୀ କହିଦେଇଛି ସବୁ, କିଏ କାହା ନାଁ ସବୁ କହିଛି। ମୁଁ ନାଁ କହୁନି। ଯେଉଁମାନେ ଘୋଷାଡ଼ିଲେ, ସେମାନେ ଘୋଷାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାହାରକୁ ନେଇକି ଯିବୁ ବୋଲିକି, ଆମେ ମଉସା ମାଉସୀ ଆମେ ଆସିଛୁ ତାକୁ ଟ୍ରିଟମେଣ୍ଟ କରିବା ଲାଗି ବାହାରକୁ ନେଇକି ଯିବୁ ବୋଲି, ଏମାନେ ମୋଟେ କରିଦେଲେନି, ମୋଟେ କରିଦେଲେନି। ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ପୁରା, ଯୋଉଦିନ ଆମେ ତାକୁ ଆଣିକି ହସ୍ପିଟାଲରେ ଆମେ ଆଣିକି ତାକୁ ରଖିଲୁ, ସେଇଦିନ ସେ ଯାଇକି କହୁଛି, ଏ ଉଠ, ଖାଉନ, ତମେ ଖାଉନ। ଆରେ ତାର ପେଟ ଫୁଲିଛି ଏମିତି, ସେ ଖାଇକି ଶୋକୁ ଯିବା ପାଇଁ ତାକୁ ତମେ ଖାଉନ, ତମେ ଉଠୁନ। ଏତେ ଅସୁସ୍ଥ ମଣିଷ।
ଶୋକୁ ଯିବା ପାଇଁ ବାଧ୍ୟ କରାଯାଉଥିଲା?
ହଁ, ସେଇଦିନ ଶୋ ପାଇଁ ତାକୁ ଉଠେଇ ଯାଇଥିଲା, ଜାଣିଲେ? ଆମେ ଆଣିକି ତାକୁ ତୋର ଶୋକୁ ମାର ଗୁଲି ବୋଲିକି ଆମେ ଆଣିକି ଆମେ ଆଡମିଟ୍ କରିକି ଆମେ ଟ୍ରିଟମେଣ୍ଟ କଲୁ ତାକୁ।
ଆଶା ତ ରଖିଥିଲୁ ସେ ରିକଭର ହେବେ ବୋଲି, ଯେତିକି ଆମେ ଶୁଣିଥିଲୁ। ଆଣ୍ଡ ଆମେ କାଲି ହିଁ ଜଷ୍ଟ ତାଙ୍କୁ ଦେଖା କରିବା ପାଇଁ ଆସିଥାନ୍ତୁ, ସବୁ ଡିସ୍କସନ୍ ଚାଲିଥିଲା, ବଟ୍ ଆଜି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନଥିଲୁ। ଆଜି ସନ୍ଧ୍ୟାବେଳେ ନ୍ୟୁଜ୍ ଆମକୁ ମିଳିଲା। ବହୁତ ଦୁଃଖିତ ଆଣ୍ଡ ସାରା ଓଡ଼ିଶା ଏବେ ଦୁଃଖ ଅନୁଭବ କରୁଛି।
ହ୍ୟୁମାନ ସାଗର କେମିତିଆ ଥିଲେ?
ଅଫକୋର୍ସ ବହୁତ ଭଲ ସିଙ୍ଗର ଥିଲେ। ତ କାହାକୁ ବି ଜଣା, ମାନେ କାହା କେହି ନ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବହୁତ ଭଲ ସିଙ୍ଗର। ଆଉ ସେ ମଣିଷ ହିସାବରେ ବହୁତ ଭଲ ମଣିଷ ଥିଲେ। ମୁଁ ତ କହିବି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ବାସ୍ ସେତିକି। ସମସ୍ତେ ପ୍ରେ କରନ୍ତୁ।
କାହିଁକିନା ସେଇ ଟାଇମ୍ରେ କଥା କହୁଛି କି 90s ଟାଇମ୍ରେ, ମାନେ 2000 ଟାଇମ୍ର, 2011-12 ଟାଇମ୍ରେ, ଯେଉଁ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯେଉଁଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁକି। ସେ ସେଇ ଟାଇମ୍ରେ ଏଠି ଦେଖେଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକ୍କୁ ରୋଜଗାରକ୍ଷମ କରିହେବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ିଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ।
କେବଳ ଭଲ କଣ୍ଠଶିଳ୍ପୀ ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ସେ ଥିଲେ।
ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ। ସେ କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ ଆଉ ସବୁବେଳେ ମଜା କରୁଥିବେ। ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ।
ଇସ୍କି ତୁଇ ତୁଇରୁ ତାଙ୍କର କ୍ୟାରିୟର କହିବାକୁ ଗଲେ ଗୋଟେ ମାନେ ପୁରା ହାଇ ପିଚ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ସମସ୍ତଙ୍କୁ ସେ ଦୁଃଖର ସାଗରରେ ଭସେଇ ଦେଇଗଲେ।
ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କରିୟର ଷ୍ଟାର୍ଟିଂ, ମୋର ବି କରିୟର ଷ୍ଟାର୍ଟିଂ, ସେ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ। ଏମିତି ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା।
ପ୍ରଥମେ ଯେତେବେଳେ ତାଙ୍କୁ କୁହାହେଇଥିଲା, ଯେତେବେଳେ ଏମ୍ସକୁ ଆସିଥିଲେ, ମୁଁ ତାକୁ ଆଡ଼ମିସନ୍ କରିଥିଲି ଆଣିକି, ତ ସେତେବେଳେ କୁହାହେଇଥିଲା ଯେ 72 ଆୱାର ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ପ୍ରଥମେ ଫାର୍ଷ୍ଟ ଦିନ କିଛି ଉନ୍ନତି ହେଇନଥିଲା, ସେକେଣ୍ଡ ଡେରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା, ବଟ୍ ଗ୍ରାଜୁଆଲି ଫାଇନାଲି ଆଉ ଆଜି ଇଭିନ୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲେ, ସଡନଲି ଇଭିନିଂରେ ଡିଟୋରିଏଟ୍ କଲେ। ତ ଆମେ ତାଙ୍କୁ ଡାକ୍ତରମାନେ ବହୁତ ବହୁତ ଚେଷ୍ଟା କଲେ, ଫାଇନାଲି ତାଙ୍କୁ ସେଭ୍ କରିପାରିଲେନି।
କେତେ ଜଣ ଡାକ୍ତର ନିଯୁକ୍ତି ଥିଲେ ତାଙ୍କର ଚିକିତ୍ସା କରିବା ପାଇଁ?
ମେନ୍ ଡାକ୍ତର ଥିଲେ ଡକ୍ଟର ଶ୍ରୀକାନ୍ତ, ଆଉ ତାପରେ ସବୁ ଡିପାର୍ଟମେଣ୍ଟର ଡକ୍ଟରମାନଙ୍କ ଇନଭଲଭମେଣ୍ଟ ଥିଲା। ଯେଉଁ ଯେଉଁ ଡିପାର୍ଟମେଣ୍ଟର ତାଙ୍କର ଅସୁବିଧା ଥିଲା, ଯେମିତି ମଲ୍ଟି ଅର୍ଗାନ ଫେଲିୟର ଥିଲା, ତ ଅଲମୋଷ୍ଟ ସମସ୍ତେ ଇନଭଲ୍ଭ ହେଉଥିଲେ।
ମା କହିଲେ ତାଙ୍କର କାଲକାଟାରୁ ଇଞ୍ଜେକ୍ସନ ଆସିଛି, ଇଞ୍ଜେକ୍ସନ ତାଙ୍କୁ ଦିଆଯାଉଥିଲା, ତ କିଛି ଡେଭଲପମେଣ୍ଟ?
ତ ସେଇଟା ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଉଥିଲା। ତ ଇନିସିଆଲି ଯେତେବେଳେ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଲା, ତ ସେତେବେଳେ ବି ଡକ୍ଟର କହିଥିଲେ ଏମିତି ନାହିଁ ଯେ ପୁରା ଗୋଟେ ମିରାକିଲ୍ ହେଇଯିବ, ଆମେ ଚେଷ୍ଟା କରିବା। ଗ୍ରାଜୁଆଲି ଇମ୍ପ୍ରୁଭ୍ ହେଉଥିଲେ, ବଟ୍ ସଡନଲି ଇଭିନିଂରେ ଆଉ କିଛି ବିପି ଫଲ୍ କଲା, ଆଉ କିଛି ଇମ୍ପ୍ରୁଭ୍ କରିପାରିଲେନି।
ମା କହିଥିଲେ ଏୟାର ଲିଫ୍ଟ କରାଯିବାକୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏୟାର ଲିଫ୍ଟ କରାଯିବା ଆବଶ୍ୟକ ସ୍ଥଳେ, ସେଟା କିଛି କମି ରହିଲା କି?
ଆଡ଼ମିସନ୍ ବେଳେ ଏତେ ବି କଣ୍ଡିସନ୍ ଭଲ ନଥିଲା ଯେଉଁଥିରେ ଆମେ ତାଙ୍କୁ ଏୟାରଲିଫ୍ଟ କରିପାରିବା। ତ ସେଥିପାଇଁ ସବୁ ଡକ୍ଟରଙ୍କ ପରାମର୍ଶରେ ଇନିସିଆଲ ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଏୟାରଲିଫ୍ଟ ହେଇଥାନ୍ତା, ବଟ୍ ସେଇ ସମୟଟା ଆମେ ତାଙ୍କୁ ଷ୍ଟେବୁଲ୍ କରିପାରିଲେନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।